ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ପ୍ରଥମେ ରହିଛି ଏଲଗାର ପରିଷଦ ମାମଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଅଭିଯୋଗରେ 19 ଗିରଫ। ଏଲଗାର ପରିଷଦ ମାମଲାରେ ମହାରାଷ୍ଟ୍ର ରାଜ୍ୟ ଅଭିଯୋଜନ 19 ଅଭିଯୁକ୍ତଙ୍କ ନାଁ ୟୁଏପିଏ କୋର୍ଟକୁ ଗତକାଲି ପଠାଇଛନ୍ତି। ଏହି ଲୋକମାନଙ୍କ ବିରୁଦ୍ଧରେ ଆତଙ୍କୀ ଗତିବିଧିରେ ସାମିଲ ହେବା, ଦେଶ ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର ରଚିବାର ମାମଲା ରୁଜୁ କରାଯାଇଛି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ମାନବ ଅଧିକାର ଓକିଲ, ଲେଖକ ଏବଂ ଶିକ୍ଷାବିତ୍ ସମେତ ଚାରି କର୍ମୀ ସାମିଲ ଅଟନ୍ତି। ଏମାନଙ୍କୁ ପ୍ରତିବନ୍ଧକ ସଂଗଠନ ସିପିଆଇ ମାଓବାଦୀଙ୍କ ସହ ସମ୍ପର୍କ ରଖିବା ଅଭିଯୋଗରେ ଗିରଫ କରାଯାଇଛି। ଏମାନଙ୍କ ବ୍ୟତୀତ ବାମପନ୍ଥୀ ବିଚାରଧାରା ଥିବା ସଂଗଠନ କବୀର କଳା ମଞ୍ଚର 5 ଜଣ ସଦସ୍ୟ ଏବଂ 5 ଜଣ ମାଓବାଦୀଙ୍କୁ ମଧ୍ୟ ଅଭିଯୁକ୍ତ ବୋଲି କୁହାଯାଇଛି। କୋର୍ଟକୁ ପଠାଯାଇଥିବା ଡ୍ରାଫ୍ଟରେ କୁହାଯାଇଛି ଯେ 19 ଜଣ ଅଭିଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ରୋଡ ଶୋରେ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲେ, ଠିକ୍ ସେହିଭଳି ଯେପରି ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସେକେଣ୍ଡରେ ରହିଛି, ଆସିବ ନୂଆ ରାସନ କାର୍ଡ। ସାରା ଦେଶରେ ଯେଉଁଠି ଥିଲେ ବି ମିଳିବ ରାସନ ସାମଗ୍ରୀ। ନୂଆ ପ୍ରଣାଳୀରେ ହେବ ରାସନ କାର୍ଡ। ସମାନ ମାନକ ଉପରେ ଆଧାରିତ ରାସନ କାର୍ଡ ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିସାରିଛନ୍ତି। ସାରା ଦେଶରେ ସମାନ ପ୍ରକାର ରାସନ କାର୍ଡ ବିତରଣ ହେବ। ଦେଶରେ ସମାନ ପ୍ରକାର ରାସନ କାର୍ଡ ପ୍ରଦାନ କରାଯିବା ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅବଗତ କରାଇଛନ୍ତି, ଯାହାଫଳରେ ଉପଭୋକ୍ତା କୌଣସି ରାଜ୍ୟରେ ବି ରାସନ ସାମଗ୍ରୀ କିଣିପାରିବେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଅଭିଯାନ ଆରମ୍ଭ ହୋଇଛି। ଏନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବଗତ କରିଦିଆଯାଇଛି। କିନ୍ତୁ ଏବେ ଛଅଟି ରାଜ୍ୟରେ ଏହି ଯୋଜନା ଲାଗୁ ହୋଇଛି। ତେବେ 2020 ଜୁନ 1 ତାରିଖରୁ ଏହି ଯୋଜନା ସାରା ଦେଶରେ ଲାଗୁ କରାଯିବ ବୋଲି ଖାଦ୍ୟ ମନ୍ତ୍ରାଳୟର ଅଧିକାରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ଉପଭୋକ୍ତାମାନେ କୌଣସି ରାଜ୍ୟରେ ବି ରାସନ ସାମଗ୍ରୀ କିଣିପାରିବେ। ଏଥିସହ ଜାତୀୟ ସ୍ତରରେ କାର୍ଡ ପୋର୍ଟାବିଲିଟି ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଖାଦ୍ୟ ମନ୍ତ୍ରାଳୟର ଅଧିକାରୀଙ୍କ ସୂଚନା ଅନୁସାରେ ଏହି ନୂଆ ରାସନ କାର୍ଡରେ ଦୁଇଟି ଭାଷାରେ ସୂଚନା ପ୍ରଦାନ କରାଯିବ। ଗୋଟିଏ ସ୍ଥାନୀୟ ଭାଷା ଓ ଅନ୍ୟଟି ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ ହୋଇପାରେ, ଯାହାଫଳରେ ଜାତୀୟ ସ୍ତରରେ କାର୍ଡ ପୋର୍ଟାବିଲିଟି ସହଜରେ ହୋଇପାରିବ। ରାସନ କାର୍ଡରେ 10 ଅଙ୍କ ବିଶିଷ୍ଟ କୋଡ୍ ରଖିବା ପାଇଁ କେନ୍ଦ୍ର ସରକାର ରାଜ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଦେଶରେ 23.30 କୋଟି ରାସନ କାର୍ଡଧାରୀ ଅଛନ୍ତି। ସେଥିମଧ୍ୟରୁ 85% ଉପଭୋକ୍ତା ନିଜ ରାସନ କାର୍ଡ ସହ ଆଧାର ଲିଙ୍କ କରିସାରିଛନ୍ତି। ଥାର୍ଡରେ ରହିଛି, ଆସନ୍ତା ଗୁରୁବାର ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତୀୟ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷିଦ୍ଧ ହୋଇଯାଇଥାଏ। ଧାର୍ମିକ ମହତ୍ଵ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି ହୁଏ ନାହିଁ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯାଏ। ସୂର୍ଯ୍ୟପରାଗ ଗୁରୁବାର ସକାଳ 8ଟା 17 ମିନିଟରେ ଆରମ୍ଭ ହୋଇ 10ଟା 57 ମିନିଟରେ ଶେଷ ହେବ। ଏହା ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ବୁଧବାର ସନ୍ଧ୍ୟା 5ଟା 31 ମିନିଟରୁ ପାକ ନିଷିଦ୍ଧ ହେବ। ଗର୍ଭବତୀ ମହିଳା, ଛୋଟ ପିଲା ଓ ବୃଦ୍ଧଙ୍କ ପାଇଁ ପ୍ରାକ୍ ନିଷିଦ୍ଧ ସମୟ ଭୋର 3ଟା 47 ମିନିଟରୁ ଆରମ୍ଭ ହୋଇ 10ଟା 57 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ସମୟ 2 ଘଣ୍ଟା 40 ମିନିଟ ରହିବ। ଶ୍ରୀଲଙ୍କା, ସାଉଦି ଆରବ, ବୋର୍ନିଓ, ଅଷ୍ଟ୍ରେଲିଆ, ଏସିଆର ଦକ୍ଷିଣ ଭାଗରେ ଦେଖାଯିବ। ମେଷ, ବୃଷ ଓ ମିଥୁନ ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିପାରେ। କର୍କଟ ରାଶିର ଲୋକଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ଆସନ୍ତା ସୂର୍ଯ୍ୟପରାଗ 2020 ମସିହା ଜୁନ 21 ତାରିଖରେ ଭାରତରେ ଦେଖାଦେବ। ନମ୍ବର ଫୋର୍ଥରେ ରହିଛି, ଜିଓର ପୁରୁଣା ପ୍ରିପେଡ୍ ପ୍ଲାନ୍ରେ କରିପାରିବେ ରିଚାର୍ଜ। ଜିଓ ନୂଆ ପ୍ରିପେଡ୍ ପ୍ଲାନ୍ ଡିସେମ୍ବର 6 ତାରିଖରୁ ଲାଗୁ ହୋଇଯାଇଛି। ଜିଓ 30% ପର୍ଯ୍ୟନ୍ତ ଟାରିଫ ପ୍ଲାନ୍ ବୃଦ୍ଧି କରିବ ବୋଲି ଅନୁମାନ କରାଯାଉଥିଲା। ଅନ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀମାନେ 40% ପର୍ଯ୍ୟନ୍ତ ଟାରିଫ ପ୍ଲାନ୍ ବୃଦ୍ଧି କରିଛନ୍ତି। ଆଗରୁ ଉପଭୋକ୍ତାମାନେ ଯେତିକି ସୁବିଧା ପାଇଁ କମ୍ ଟଙ୍କା ଦେଉଥିଲେ, ଏବେ ସେତିକି ସେବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ମାତ୍ର ଏବେ ଏମିତି ଏକ ଉପାୟ ଅଛି, ଯେଉଁଥିରେ ଜିଓ ଗ୍ରାହକମାନେ ଅଧିକ ଟଙ୍କା ଦେବା ବଦଳରେ କମ୍ ଟଙ୍କାରେ ରିଚାର୍ଜ କରିପାରିବେ। ଟେଲିକମ୍ ଟକ୍ ଓ ଆଜତଙ୍କର ରିପୋର୍ଟ ଅନୁସାରେ ଏବେ କୌଣସି ଆକ୍ଟିଭ ପ୍ଲାନ୍ ନଥିବା ଗ୍ରାହକମାନଙ୍କୁ ଏହି ସୁବିଧା ମିଳିବ। ରିଲାଏନ୍ସ ଜିଓର ଆଧିକାରିକ ବା ପ୍ରକୃତ ୱେବସାଇଟ୍ରେ ଆପଣ ପୁରୁଣା ଦାମରେ ରିଚାର୍ଜ କରିପାରିବେ। ଏଠାରେ ଲଗ୍ଇନ୍ କଲେ ଆପଣଙ୍କୁ ପୁରୁଣା ପ୍ଲାନ୍ ଦେଖାଇବ। ଏହାର ମାନେ ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କୁ ପୁରୁଣା ପ୍ଲାନ୍ରେ ରିଚାର୍ଜ କରିବା ପାଇଁ ସୁଯୋଗ ଦେଉଛି। ଯଦି ଆପଣ ଗତ କିଛି ଦିନ ତଳେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ ଏହି ପୁରୁଣା ପ୍ଲାନ୍ର ତାଲିକା ମିଳିବ ନାହିଁ। ପୁରୁଣା ପ୍ଲାନ୍ ପାଇଁ ଆପଣଙ୍କ ଜିଓ ଆକାଉଣ୍ଟରେ କୌଣସି ଆକ୍ଟିଭ ରିଚାର୍ଜ ନଥିବା ଉଚିତ। ଇନ୍ଆକ୍ଟିଭ ବା ସକ୍ରିୟ ନଥିବା ଜିଓ ଗ୍ରାହକମାନେ ମୋବାଇଲ ନମ୍ବର ଓ ଓଟିପି ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଏହାପରେ ସେଟିଂ ସେକ୍ସନକୁ ଯିବେ। ଏହାପରେ ଟାରିଫ ପ୍ରୋଟେକ୍ସନ ବଟନରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଜିଓର ପୁରୁଣା ପ୍ଲାନ୍ ତାଲିକା ଦେଖାଯିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।